ଦୃଢ଼ ଇଚ୍ଛାଶକ୍ତି ଆଗରେ ଫେଲ୍ ମାରେ ସବୁ ସମସ୍ୟା। ଆମେ ଏପରି ଅନେକ ଘଟଣା ଦେଖିଛେ, ଯେଉଁଠି ସମସ୍ୟା କର୍ମ ଓ ସଫଳତା ଆଗରେ ପ୍ରତିବନ୍ଧକ ସାଜିପାରେ ନାହିଁ। କିଛି କରିବାର ଦୃଢ଼ ଶକ୍ତି, ନିଜର, ନିଜ ପରିବାର, ନିଜ ଗାଁ ଓ ନିଜ ଦେଶ ପାଇଁ କିଛି କରିବାର ଅଭିଳାଷା ଭାବନାଠାରୁ ଦୂରକୁ ନେଇଯାଏ। ସଦର ବ୍ଲକ ରାଇକଳା ପଞ୍ଚାୟତ ବନେଇକଳା ଗାଁରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। 50ରୁ ଉର୍ଦ୍ଧ୍ୱ ପରିବାରଙ୍କ ମୁହଁରେ ହସ ଫୁଟାଇଛନ୍ତି ଲକ୍ଷ୍ମୀଧର। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଏହି ଅଞ୍ଚଳବାସୀ ପାନୀୟ ଜଳ ସମସ୍ୟା ମଧ୍ୟରେ ଜର୍ଜରିତ ହେଉଥିଲେ। ପାନୀୟ ଜଳ ଆଣିବା ପାଇଁ ପ୍ରାୟ 1.5 କିଲୋମିଟର ଚାଲିବାକୁ ପଡୁଥିଲା। ମାତ୍ର ଲକ୍ଷ୍ମୀଧର ଆଜି ଅଞ୍ଚଳବାସୀଙ୍କ ସମସ୍ୟାକୁ ଦୂର କରିଛନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ଓ କିଛି କରିବାର ଅଭିଳାଷା ନେଇ ନିର୍ମାଣ କରିଛନ୍ତି ହାତ ତିଆରି ନଳକୂପ। ପିଲାଟି ବେଳୁ ବାପାଙ୍କୁ ହରାଇଥିବା ଲକ୍ଷ୍ମୀଧର ପାଠରେ ବେଶ୍ ଧୁରନ୍ଧର ଥିଲେ। ମାତ୍ର ଆର୍ଥିକ ଅନଟନ ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରତିବନ୍ଧକ ସାଜିଥିଲା। ବହୁ ଆର୍ଥିକ ଅନଟନ ମଧ୍ୟରେ କଳାରେ ଯୁକ୍ତ 2 ପାସ୍ କରିଛନ୍ତି ଲକ୍ଷ୍ମୀଧର। ପିଲାଟି ବେଳୁ ତାଙ୍କର ବିଦ୍ୟୁତ ଉପକରଣ ଓ ଯନ୍ତ୍ରପାତିରେ କମଜୋରି ରହିଥିବା ବେଳେ ବନେଇକଳା କାହ୍ନୁ ସାହିରେ ଦୀର୍ଘ ବର୍ଷ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଥିବା ବେଳେ ଏହି ସମସ୍ୟାକୁ ଦୂର କରିବା ପାଇଁ ମନେ ମନେ ଏକ ଉପାୟ ଚିନ୍ତା କରି ନିଜ ବୁଦ୍ଧି କୌଶଳରେ ତିଆରି କରିଛନ୍ତି ଏକ ଦେଶୀ ନଳକୂପ। ଏଥିପାଇଁ ଲକ୍ଷ୍ମୀଧର ଆବଶ୍ୟକ ମୁତାବକ 1 ଇଞ୍ଚର ପାଇପ୍ ସଂଗ୍ରହ କରି ଜଳାଶୟରୁ ମାଟି ତଳେ ତଳେ ଘରକୁ ଆଣିଛନ୍ତି। ପାଣି ଉଠୁଥିବା ପାଇପ୍ର ଆଗରେ ଗୋଟିଏ ପାଣି ଛଣା ଫିଲ୍ଟର ରଖିଛନ୍ତି। ଘର ପାଖରେ ଉକ୍ତ ପାଇପ୍କୁ ଗୋଟିଏ ସର୍କିଟ ଲଗାଇ ମାଟି ତଳୁ 4 ଫୁଟ ଏକ 2.5 ଇଞ୍ଚର ପାଇପ୍ ବାହାରକୁ ରଖିଛନ୍ତି। ଉକ୍ତ ପାଇପ୍ର ଅଧାରେ କଣା କରି ଟ୍ୟୁବ୍ ସାହାଯ୍ୟରେ ଆଉ ଏକ ଛୋଟ ପାଇପ୍ ଯୋଡ଼ିଛନ୍ତି। 2.5 ଇଞ୍ଚର ଏକ ପାଇପ୍ ଭିତରୁ ଏକ ୱାସର ଯୁକ୍ତ ଏକ ଲୁହା ଛଡ଼ ଉପରକୁ ବାହାର କରି ଖଣ୍ଡେ ଶୁଖିଲା କାଠରେ ଉକ୍ତ ଛଡ଼କୁ ବାନ୍ଧିଛନ୍ତି ଓ କିଛି ଦୂରରେ ଆଉ ଗୋଟିଏ କାଠ ଖୁଣ୍ଟ ପୋତି ରଡ଼ରେ ସଂଯୋଗ ହେଉଥିବା କାଠ ଖଣ୍ଡକୁ ହ୍ୟାଣ୍ଡେଲ ସଦୃଶ ଦୁଇଟି କାଠ ଖୁଣ୍ଟ ମଝିରେ ବାନ୍ଧିଛନ୍ତି। ହ୍ୟାଣ୍ଡେଲ ସଦୃଶ କାଠରେ ଅଳ୍ପ ଚାପ ପ୍ରୟୋଗ କରିବା ଫଳରେ ଦୂରରେ ରହିଥିବା ଜଳାଶୟର ପାଣି ଛାଣି ହୋଇ ଆସି 2.5 ଇଞ୍ଚିଆ ପାଇପ୍ର ଆଧାରରେ ଯୋଡ଼ା ହୋଇଥିବା ଛୋଟ ପାଇପ୍ ପଟେ ନଳକୂପ ପରି ପାଣି ବାହାରୁଛି। ଏଥିପାଇଁ ସେ 5ରୁ 10 ହଜାର ଟଙ୍କା ଖର୍ଚ୍ଚ ହୋଇଥିବା କଥା କହିଛନ୍ତି। ଏହି ପାଣିରୁ ମଧ୍ୟ ବିଭିନ୍ନ ଚାଷ ଏହି ପାଣିକୁ ମଧ୍ୟ ବ୍ୟବହାର କରି ଲୋକେ ଚାଷ କରୁଥିବା ମଧ୍ୟ କହିଛନ୍ତି। ଲକ୍ଷ୍ମୀଧରଙ୍କ ପ୍ରଚେଷ୍ଟାରେ ଅଳ୍ପ ଖର୍ଚ୍ଚ, ଖୁବ୍ ସରଳ ଉପାୟରେ ପାଣି ପାଖକୁ ଆସିପାରୁଛି ଏବଂ ସେଠାରୁ ପାଣି ନେବା ପାଇଁ ସାହିର ମହିଳାମାନେ ଲମ୍ବା ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଛି। ତାଙ୍କର ଏହି ଦେଶୀ ଇଞ୍ଜିନିୟରିଂ କୌଶଳ ଦେଖିବାକୁ ଆଖପାଖ ଗାଁର ଲୋକମାନେ ଆସି ଲକ୍ଷ୍ମୀଧରଙ୍କ ଘର ଆଗରେ ଭିଡ଼ ଜମାଉଛନ୍ତି। ଲକ୍ଷ୍ମୀଧରଙ୍କ ପାଇଁ ଏବେ ସୁବିଧାରେ ପାଣି ପାଉଛୁ ବୋଲି କହିଛନ୍ତି ଗ୍ରାମବାସୀ। ଅପରପକ୍ଷେ ସରକାରଙ୍କ ପକ୍ଷରୁ କାହ୍ନୁ ସାହିରେ ପାଣି ସମସ୍ୟା ପାଇଁ ପଞ୍ଚାୟତ ତରଫରୁ ଦୁଇଟି ନଳକୂପ ଖୋଳିବା ପାଇଁ ଉଦ୍ୟମ କରାଯାଇଥିବା ବେଳେ ତଳ ବିସ୍ତୀର୍ଣ୍ଣ ଚଟାଣ ହୋଇଥିବାରୁ ସମ୍ଭବ ହୋଇପାରିନଥିଲା। ପିଇବା ପାଣି ସହିତ ରୋଷେଇବାସ ଓ ନିତ୍ୟ ବ୍ୟବହାର୍ଯ୍ୟ ପାଇଁ ମହିଳାମାନେ ଅଧ କିଲୋମିଟର ଚାଲି ଚାଲି ଯାଇ ପାଣି ଆଣୁଥିଲେ। ମାତ୍ର ଏବେ ଲକ୍ଷ୍ମୀଧରଙ୍କ ପାଇଁ ଏହିସବୁ ସମସ୍ୟା ଦୂର ହୋଇଛି। ଅପରପକ୍ଷେ ଲକ୍ଷ୍ମୀଧର ନିଜର 6 ପ୍ରାଣୀ କୁଟୁମ୍ବକୁ ନେଇ ରହୁଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ନାହିଁ। ଯଦି କୌଣସି ସରକାରୀ ଅଧିକାରୀ ତାଙ୍କର ଏହି ପ୍ରତିଭାକୁ ପ୍ରଶଂସା ଦିଅନ୍ତେ, ଯଦି କୌଣସି ସରକାରୀ ଅଧିକାରୀ ତାଙ୍କର ଏହି ପ୍ରତିଭାକୁ ପ୍ରୋତ୍ସାହନ ଦିଅନ୍ତେ କି ତାଙ୍କୁ ଗୋଟେ ଆବାସ ଘର ଦିଅନ୍ତେ, ତେବେ ସେ ନିଜ ପରିବାରକୁ ଧରି ଖୁସିରେ ରୁହନ୍ତି ବୋଲି ତେବେ ସେ ନିଜ ପରିବାରକୁ ଧରି ଖୁସିରେ ରହିବେ ବୋଲି ଗ୍ରାମବାସୀମାନେ କହିଛନ୍ତି। କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କହିବେ ଆଜ୍ଞା?
ମୋ ନାଁ ଶଶିଭୂଷଣ ମହାନ୍ତ, ଗ୍ରାମ ହେଉଛି ବନେଇଗଡ଼ା।
ତ ଏଇ ଭାଇ ନଳକୂଅଟା ଯେଉଁ କରିଛନ୍ତି, ଏଇଟା କେତେ ଲୋକ ଉପକୃତ ହେଉଛନ୍ତି?
30ରୁ 40 ଲୋକ ଉପକୃତ ହେଉଛନ୍ତି। ଆଉ ଆକ୍ଚୁଆଲି ବହୁତ ହଇରାଣ ବି ହେଉଥିଲେ। ମିନିମମ୍ ହାଫ୍ କିଲୋମିଟର ସେମାନେ ପାଣି ଆଣିବା ପାଇଁ ଯାଉଥିଲେ। ରାତି ଯଦି କାହାର ଆବଶ୍ୟକ ପଡ଼ୁଥିଲା ପାଣି, ତାହେଲେ ତଥାପି ସେମାନେ ଯାଇକି ହାଫ୍ କିଲୋମିଟର ଆଣୁଥିଲେ। କିନ୍ତୁ ଏଇଟା ହେବାରୁ 30ରୁ 40 ପରିବାର ଆଜି ଉପକୃତ ହେଉଛନ୍ତି। ଆଉ
ହଁ, ତ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ମୋ ନାଁ ଅନିତା ନାୟକ।
ମୁଁ ରାଇକଳା ଜିପି, ରାଇକଳା ସରପଞ୍ଚ।
ତ ବର୍ତ୍ତମାନ ଆମେ ଯେଉଁ ଅଭିଯୋଗଟା ପାଇଛୁ, ତାଙ୍କର ଘର ଫର ମିଳିନି ବନେଇକଳାର, ସେଇ ବାବଦରେ ଆପଣ କ'ଣ କହିବେ?
ତାଙ୍କର ଆମ ପାଖକୁ କିଛି ସେମିତି କିଛି ଆସିନି, ତ ଆମକୁ କିଛି ଜଣେଇ ନାହାନ୍ତି। ତ ଆମକୁ କିଛି ଲିଖିତ ଆକାରରେ ଯଦି ସେମାନେ ଦେଇଥାନ୍ତେ, ଆମେ ଜାଣିଥାନ୍ତୁ। କିଛି ଜାଣିନି ଆମେ। ୱାର୍ଡ଼ ମେମ୍ବର ବି ଆମକୁ କିଛି ଜଣେଇ ନାହାନ୍ତି। ପରେ ଆମେ ପଦକ୍ଷେପ ନେବୁ ଆଉ।
ମା ତ ମା ଅମ୍ବିକାର, ମା ଅମ୍ବିକା SHG ଗ୍ରୁପର ପ୍ରେସିଡେଣ୍ଟ।
ତ ଆପଣ ଯେଉଁ ଭାଇ କରିଛନ୍ତି, ନଳକୂଅରୁ ଆଣିକି ଚାଷ କରୁଛନ୍ତି, ଏ ବାବଦରେ କ'ଣ କହିବେ ଆପଣ?
ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେହେତୁ ସେମାନେ ଆମ ପାଇଁ ସୁବିଧା ସୁଯୋଗ କରିଛନ୍ତି। ଚାଷବାସ ପାଇଁ ଆମେ ଯେଉଁ ଲୋନ୍ ଆଣୁଛୁ, ସେଥିରେ ସେ ସୁବିନିଯୋଗ କରିବା ପାଇଁ ଆମେ ତାଙ୍କର ପାଣି ସୁବିଧା ଯୋଗୁଁ ସେମାନେ ବହୁତ ପରିଶ୍ରମ କରି ମାସେ ଦେଢ଼ ମାସ ପର୍ଯ୍ୟନ୍ତ ନିଜ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ହେତୁ ସେମାନେ ପାଣିର ସୁବିଧା କରି ଦେଇଛନ୍ତି। ସେଇଥିରୁ ଆମେ ଚାଷବାସ କରୁଛୁ। ରସୁଣ, ପିଆଜ, ଶାଗ, ପନିପରିବା ଇତ୍ୟାଦି କରିଛୁ। ଅଧା ପନିପରିବା କିଛି ବିକ୍ରି ସରିଛି, ଆଉ ଏବେ ରସୁଣ ପିଆଜ ଲଗା ହେଇଛି।
ଅଛୁ 5 ଜଣ ଅବଶ୍ୟ ଖୁସିରେ ଅଛୁ, କିନ୍ତୁ ରାତିରେ ନିଦ ହେଉନି। ହାତୀ ଆସିଲା, କାନ୍ଥି ଠେଲିଲା ମାନଙ୍କୁ 5 ଜଣ ଯାକ ଏକାଥରେ ମରିଯିବୁ, ସେଇଟା ପାଇଁ ଟିକେ ଭୟ ରୁହେ। ଆଉ ବର୍ଷାକୁ ବିଶେଷ ଡରୁନି, କିନ୍ତୁ ଏ ପବନକୁ ଭାରି ଡର।
ବର୍ଷା ଦିନେ କେମିତି କ'ଣ କରୁଛନ୍ତି? ତ ଘର ପାଇଁ ଆପଣ କାହାକୁ ଆପ୍ଲାଏ କରିଥିଲେ, କ'ଣ କହିଥିଲେ?
କରିଛୁ, ଆଉ ଲିଷ୍ଟ ଆସିଛି ବୋଲି କହୁଛନ୍ତି।
ମିଳିନି?
କିନ୍ତୁ ଜଣା ପଡ଼ିନି।
ତ ଆପଣ କେମିତି କ'ଣ ଗୁଜୁରାଣ ମେଣ୍ଟାନ୍ତି, କେମିତି କ'ଣ ଚଳାନ୍ତି?
ଯେକୌଣସି କାମ।
ମୋ ନାଁ ଜାନକୀ ମୁଣ୍ଡା। ମୁଁ ଅମ୍ବିକା SHG ଗ୍ରୁପର ସଦସ୍ୟ। ଆମେ ଏଇଠି ବର୍ଷା ଦିନରେ ଚାଷ କରୁଥିଲୁ ଆଉ ଲୋନ୍ ସୁଝୁଥିଲୁ। ଏବେ ପାଣି ଅସୁବିଧାରେ ଏଠି କିଛି ଚାଷ ହେଉନଥିଲା। ଏବେ ଯେଉଁ ଲକ୍ଷ୍ମୀବାଇ ନଳକୂପ କଲେ, ସେଇଥିରୁ ଆମେ ଏଇଠି ରସୁଣ, ପିଆଜ, ଶାଗ, ପନିପରିବା କରିଥିଲୁ। ଏଗୁଡ଼ା ସରିଯାଇଛି, ଆଉ କିଛି ଅଛି। ଏଗୁଡ଼ା ପିଆଜ ରସୁଣ କରୁଛୁ, ଆଉ ଏଇଥିରୁ ଆମେ ଯାହା ବାହାରୁଛି ପଇସା, ତାକୁ ସୁଧ ସବୁ ସୁଝୁଛୁ ବ୍ୟାଙ୍କରେ।
କୁମାରୀ ଛବିରାଣୀ ମୁଣ୍ଡା, ବନେଇଗୋଳା ଗ୍ରାମ, ଗ୍ରାମ ପଞ୍ଚାୟତ ରାଇକଳା, ବ୍ଲକ ସଦର, ଜିଲ୍ଲା କେନ୍ଦୁଝର।
ତ ଆପଣ କେତେ ଦୂରରେ ପାଣି ନେବା ପାଇଁ ଆସିଛନ୍ତି, କେମିତି ଲାଗୁଛି?
ମୁଁ ବହୁତ ଦୂରରେ ପାଣି ନେବା ପାଇଁ ଆସିଛି, ମାନେ 1 କିଲୋମିଟର ହେବ। ପାଖରେ ହେଇକି ବହୁତ ଖୁସି ଲାଗୁଛି। ମାନେ ସେତେବେଳେ ଦୂରିଆ ହେଉଥିଲା ନା, କଷ୍ଟ ଟିକେ ଲାଗୁଥିଲା, ଏବେ ପାଖରେ ଅଛି।